ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର କ୍ୟାମେରା HD quality photo ଉଠୁନାହିଁ କି? ଆପଣଙ୍କ କ୍ୟାମେରାକୁ ଆପଣ DSLR camera କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଏହି ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଆପଣଙ୍କୁ କହିବି ଆପଣଙ୍କ ମୋବାଇଲର କ୍ୟାମେରା କେଉଁଭଳି ଭାବେ DSLR camera ଭଳି କରିପାରିବେ। ତ ଏହାର ସତ୍ୟତା କ'ଣ, ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଟେକ୍ନିକାଲ ବାପୁନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିକି ଯିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ପ୍ଲେ ଷ୍ଟୋର୍ ମଧ୍ୟରେ ବହୁତ କିଛି ଆପ୍ଲିକେସନ୍ ବ୍ୟବହାର କରିଥିବେ ଏବଂ ତା'ର ସତ୍ୟତା କ'ଣ ଜାଣିବା ପାଇଁ ତ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟଲ୍ ମଧ୍ୟ କରିଥିବେ ଯେ ଆପଣଙ୍କ ଧର 2 MB camera, ତ ଆପଣଙ୍କୁ ସେ ଆପ୍ଲିକେସନ୍ ମାଧ୍ୟମରେ କହିବ ଯେ ଆପଣଙ୍କ 2 MB କ୍ୟାମେରାକୁ ଆମେ 8 MB, 10 MB camera କରିଦେବୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କର କ୍ୟାମେରା କ'ଣ ସେ ବଢ଼େଇ ପାରିବ, କିନ୍ତୁ ଆପଣମାନେ ସେ ଆପ୍ଲିକେସନ୍ ଗୁଡ଼ିକ ପ୍ଲେ ଷ୍ଟୋର୍ ମଧ୍ୟରୁ ବହୁତ କିଛି ଇନଷ୍ଟଲ୍ କରନ୍ତି ଏବଂ ହଇରାଣରେ ପଡ଼ନ୍ତି। ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଗୁଡ଼ିକ ପୁରା ଫେକ୍, କାରଣ କୌଣସି କ୍ୟାମେରା କମ୍ପାନୀ ତରଫରୁ ଯେଉଁ କ୍ୟାମେରା ହେଇକି ଥାଏ, ତ ତା'ର ପାୱାର କୌଣସି ଆପ୍ଲିକେସନ୍ ବଢ଼େଇ ପାରିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ DSLR camera 4K HD ultra camera। Friends, ଏଇ ଆପ୍ଲିକେସନ୍ ଗୁଡ଼ିକ ପୁରା ଫେକ୍, କାରଣ କୌଣସି ବି ଆପ୍ଲିକେସନ୍ HD କ୍ୱାଲିଟିର ଫଟୋ ଉଠାଇ ପାରିବନି ଆପଣଙ୍କର ସାଧାରଣ କ୍ୟାମେରାରେ। କାରଣ ଯଦି କମ୍ପାନୀ ତରଫରୁ HD camera ଦେଇଥାଏ, ତ ସେଇ HD camera ହିଁ ଆପଣଙ୍କର ଫଟୋ ଉଠିବ। ବଟ୍ ଯଦି ଆପଣଙ୍କର ନାହିଁ HD କ୍ୱାଲିଟିର, ତ HD କ୍ୱାଲିଟିର ଟୋଟାଲି ଫଟୋ ଉଠାଇ ପାରିବ ନାହିଁ। ତ ଏଇଭଳି ଦେଖନ୍ତୁ, ବହୁତ ହଜାର ହଜାର ଆପ୍ଲିକେସନ୍ ଇନଷ୍ଟଲ୍ କରାଯାଉଛି ପ୍ଲେ ଷ୍ଟୋର୍ ମଧ୍ୟରୁ। ତ ଏଇ ଆପ୍ଲିକେସନ୍ ଗୁଡ଼ିକ ପୁରା ଫେକ୍। ତ ପ୍ଲିଜ୍ ଏ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟଲ୍ କରନ୍ତୁ ନାହିଁ, କାରଣ ଏଇ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର କିଛି ଫାଇଦା ହେବ ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ଆଗୁଆ ଗୋଟେ ଭିଡ଼ିଓ ବନାଏ, ଆପଣମାନଙ୍କୁ ଜଣାଏ ଯେ ପ୍ଲେ ଷ୍ଟୋର୍ ମଧ୍ୟରେ ଏଇଭଳି ବହୁତ କିଛି ଆପ୍ଲିକେସନ୍ ଅଛି, ଯାହାକି ଆପଣଙ୍କର କିଛି କାମରେ ଆସେ ନାହିଁ। ଖାଲି ସେମାନେ ପଇସା ଇନକମ୍ କରନ୍ତି, ଆପଣଙ୍କୁ କିଛି ଖରାପରେ ପକାଇ ଆପଣଙ୍କର ଡାଉନଲୋଡ଼ିଂରେ ସେମାନଙ୍କୁ ପଇସା ମିଳୁଛି। ସେଇଥିପାଇଁ ସେମାନେ ଏଇ ଆପ୍ଲିକେସନ୍ ଗୁଡ଼ିକୁ ଫେକ୍ ଭାବରେ ପ୍ଲେ ଷ୍ଟୋର୍ ମଧ୍ୟରେ ଛାଡ଼ି ଦେଉଛନ୍ତି। ଆପଣ ଇନଷ୍ଟଲ୍ କରି ହଇରାଣରେ ପଡ଼ୁଛନ୍ତି, ଆପଣଙ୍କର କୌଣସି ବି କାମରେ ଲାଗୁନାହିଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ଆଉ ଯଦି ଭଲ ଲାଗୁନାହିଁ, ଭିଡ଼ିଓଟିକୁ ଡିସଲାଇକ୍ କରିବେ। କିଛି ଯଦି କମେଣ୍ଟ ଦେବାର ଅଛି, ମୋ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ thank you. ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ହେଉ।